ମାଲିକମାନେ ସବୁ ବୁଝି ଯାଇଛନ୍ତି ଯେ ପ୍ରକୃତ କଥା କ'ଣ, ଦର୍ଶକ ବି ବୁଝି ସାରିଛନ୍ତି ପ୍ରକୃତ କଥା କ'ଣ। ଆମେ ଆଉ କାହା ପଛରେ, ଭାଇରାଲ ଯିଏ ହେଇଛି ବା ଯିଏ ଅଧିକା ପଇସା ନେଉଛି, ଯିଏ ଅଧିକା ଚର୍ଚ୍ଚାରେ ଅଛି, ତା ପଛରେ ଯିବା ନାହିଁ। ଏଠି ମାଷ୍ଟରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗରୁ ଯେମିତି ଭଲ କାହାଣୀ ହେଉଥିଲା ଏବଂ କାହାଣୀ ସର୍ବସ୍ୱ ଥିଲା ନାଟକ, ଏବେ ସେମିତି କାହାଣୀ ସର୍ବସ୍ୱ ହେବ। କୌଣସି ଚରିତ୍ରକୁ ଗୁରୁତ୍ୱ ଦିଆଯିବ ନାହିଁ। 20ଟି ସିନ୍ ଯଦି ଅଛି, କାହାକୁ 18ଟି ସିନ୍ ଦିଆଯିବ, ଏମିତି ହେବ ନାହିଁ। ଯାହାର ଯାହା ଯୋଗ୍ୟତା, ଯାହାର ଯେତିକି ଆବଶ୍ୟକତା, କାହାଣୀ ଯେତିକି ଚାହିଁବ, ସେମିତି ନାଟକ ତିଆରି ହେବ। ଏହା ନିଷ୍ପତ୍ତି ହେଲା।
ଆଚ୍ଛା, ସେ କଳାକାର କିଏ ଆଉ କିଏ ପ୍ରେସର କରୁଥିଲା?
ସେ ଏମିତି ବହୁତ କଳାକାର ଅଛନ୍ତି, ଜଣକୁ ତ କହିହେବନି, କାହା ନାଁ ବି ମୁଁ କହିବି ନାହିଁ। ବହୁତ କଳାକାର ସବୁ ପାର୍ଟିରେ ଜଣେ ଦୁଇ ଜଣ ଅଛନ୍ତି, ଯେଉଁମାନେ ଭାବନ୍ତି ଆମର ବହୁତ ଗୁରୁତ୍ୱ ଅଛି, ମାଲିକ ତାଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି, ଶ୍ରଦ୍ଧା କରନ୍ତି, ଅଧିକା ପଇସା ଦିଅନ୍ତି। ବାସ୍ତବ ପକ୍ଷରେ ମାଲିକ ଯଦି ଜଣକୁ 50 ଲକ୍ଷ, 30 ଲକ୍ଷ ଦେଇଛନ୍ତି, ଜଣେ ମାଷ୍ଟର ଯାଉଛନ୍ତି 3-4 ଲକ୍ଷର ନାଟକଟେ କରିବା ପାଇଁ, 50 ଲକ୍ଷର ଗୁରୁତ୍ୱ ରହିବ ଯେ 50 ଲକ୍ଷ ଟଙ୍କା ମୋର ପାଣିରେ ବୁଡ଼ିଯିବ, ଇଏ କଳାକାର ଅସନ୍ତୁଷ୍ଟ ହେବ। ସେଥିପାଇଁ ନାଟକ ଭଲ ନ ହେବା ପାଇଁ ଏସବୁ ବଡ଼ ବଡ଼ କାରଣ ଥିଲା। ସେଇ କଥାକୁ ଗୁରୁତ୍ୱ ଦିଆଯିବ ଏବଂ ନାଟକ ଭଲ କରାଯିବ।
ଏଥିପାଇଁ ଦାୟୀ କିଏ, କଳାକାର ନା ମାଲିକ?
ନାଇଁ, ଏଥିପାଇଁ ମାଲିକ ଦାୟୀ ହେବେ, କଳାକାର କାହିଁ ଦାୟୀ ହେବେ?
କଳାକାର ପ୍ରେସର ରହେ ନା?
ମାଲିକ ଦାୟୀ ଏଇଥିପାଇଁ ହେବେ ଯେ ମାଲିକ ସର୍ବେ ସର୍ବା। ଗୋଟେ ସମୟରେ ମାଲିକ ଭୁଲି ଯାଉଥିଲେ ଯେ ମୁଁ ମାଲିକ, ମୁଁ ଯାହା ନିଷ୍ପତ୍ତି ନେବି ସେଟା ଶେଷ ନିଷ୍ପତ୍ତି। ଏକଥା ବୋଧ ହୁଏ ମାଲିକ ଭୁଲି ଯାଇଥିଲେ ଗୋଟେ ସମୟରେ। ମାଲିକଙ୍କୁ ମନେ ପକାଇ ଦିଆଯାଇଛି। ଏବେ ଏଇ ପରିସ୍ଥିତି ଆସିଛି, ମାଲିକ ମନେ ପଡ଼ିଛି ଯେ ମୁଁ ମାଲିକ, ମୁଁ ଯାହା ନିଷ୍ପତ୍ତି ନେବି ଶେଷ ନିଷ୍ପତ୍ତି, ମୋ ଉପରେ କେହି ନାହାନ୍ତି। ଏଇ କଳାକାର ଚାହିଁଲେ ଆଜି ରାତିରେ ଭାଇରାଲ ହେଲେ କାଲି ସକାଳେ ମୋ ବେକ ଧରିବ, ଏଇ କଥା ଆଉ ହେବ ନାହିଁ। ଭଲ କାହାଣୀ ହେବ, ଭଲ ନାଟକ ହେବ, ଲୋକ ନାଟକ ଦେଇ ଖୁସି ହେବେ।